ବାବୁ ଆଉ ଥରେ ବାହା ହେଇସାରିଛନ୍ତି?
ହଁ, ବିବେକର ଗୋଟେ ସୁନ୍ଦର ସଂସାର ଅଛି, ଯୋଉଠି ସେ ବହୁତ ଖୁସିରେ ଅଛି। ଆଜି ପର୍ଯ୍ୟନ୍ତ ବିବେକକୁ ତୁ ଯୋଉ ଖୁସି ଦେଇପାରିନଥିଲୁ, ସୁଗନ୍ଧା ବିବେକକୁ ବାପା ହବାର ସେ ଖୁସି ଦେଇସାରିଛି। ତା ଛଡ଼ା ତୁ କାହିଁ ଏତେ ଚିନ୍ତା କରୁଛୁ? ତୁ ବି ତ ଗୋଟେ ନୂଆ ସଂସାର ଗଢ଼ି ସାରିଛୁ ନା, ତୋର ବି ଗୋଟେ ପରିବାର ଅଛି ନା। ଆଜି ତତେ ନବା ପାଇଁ ତୋ ସ୍ୱାମୀ ଆଉ ତୋ ଶାଶୁ ଆସିଥିଲେ ନା?
ନାଇଁ ମମି, ସିଏ ମୋ ସ୍ୱାମୀ ନଥିଲେ।
ତମେ ଇଏ କ'ଣ କହୁଛ ସୁନୟନା?
ହଁ ଭାଇ, ମୋର ଏବେ ଏବେ ସବୁ ମନେ ପଡ଼ିଲା। ସେଥିପାଇଁ ମୋ ମନ ଭିତରେ ଥିବା ଅସଜଡ଼ା ଅଙ୍କକୁ ମୁଁ ସଜାଡ଼ିବାକୁ ଚାହୁଁଛି। ମୁଁ ଯୋଉ ମାଆଙ୍କ ସହ ରହୁଥିଲି, ସିଏ ଆମ ଘରକୁ ଗୋଟେ ଲୋକ ଡାକି ମୋ ନକଲି ସ୍ୱାମୀ ହବାର ଅଭିନୟ କରିବାକୁ କହିଥିଲେ। ଆଉ ସେ ସବୁ ବିବେକ ବାବୁକୁ ମୋ ପିଛା ଛାଡ଼ିବାକୁ କରିଥିଲେ, ଯେମିତି ବିବେକ ବାବୁ ଆଉ ମୋତେ କେବେ ବି ହଇରାଣ ନ କରନ୍ତୁ। ମୁଁ 5 ବର୍ଷ ହେଲା ସେ ମାଆଙ୍କ ସାଙ୍ଗରେ ରହି ଆସୁଛି, କିନ୍ତୁ ମୁଁ କେବେ ବି ମୋ ସ୍ୱାମୀଙ୍କୁ ଦେଖିନି। ସତ କଥା ହେଲା, ମୁଁ ଦ୍ୱିତୀୟ ମ୍ୟାରେଜ କରିନି। ମମି, ମୋର ତ ଗୋଟେ
ଏଇ ତ ଡକ୍ଟର ଆସିଲେଣି।
ଡକ୍ଟର, ମୋ ପୁଅ କେମିତି ଅଛି?
ହଁ, ଏବେ ତାଙ୍କ କଣ୍ଡିସନ ଷ୍ଟେବୁଲ୍ ଅଛି। ଆମେ ତାଙ୍କୁ ଆଇସିୟୁ ସିଫ୍ଟ କରିଦେଇଛୁ, କିନ୍ତୁ ଏବେ କିଛି କହିହେବନି।
ଡକ୍ଟର, ମୁଁ ତାଙ୍କୁ 2 ମିନିଟ୍ ପାଇଁ ଦେଖା କରିପାରିବି କି?
ହଁ, ଦେଖା କରିପାରିବେ, କିନ୍ତୁ ଆଉ କିଛି ସମୟ ପରେ।
ସୁନୟନା, ଲାଗୁଛି ତୁ ମୋ କଥା ଠିକରେ ବୁଝିପାରିଲୁନି। ତାହେଲେ ମୁଁ ତୋତେ ସରଳ ଭାଷାରେ ବୁଝେଇ ଦଉଛି। ତୁ ଯେମିତି 5 ବର୍ଷ ହେଲା ବିବେକ ଠାରୁ ଦୂରେଇ ରହୁଥିଲୁ, ଏବେ ଠିକ୍ ସେମିତି ବିବେକ ଠାରୁ ଦୂରେଇ ଯା। ଆଉ କେବେ ବି ଆମ ଘରକୁ ଫେରିକି ଆସିବାକୁ ଚେଷ୍ଟା କରିବୁନି।
ଭଲ ହେଲା, ଯୋଉ କଥା ଶୁଣିବା ପାଇଁ ମୋ କାନ ଅପେକ୍ଷା କରିଥିଲା, ଶେଷରେ ମମି ସେ କଥା କହିଦେଲେ। ଏବେ ଗୋଟେ କଥା କ୍ଲିଅର ହେଇଗଲା, ମମି ମୋ ସାଇଡ୍ରେ ଅଛନ୍ତି।
ମମି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଥରୁଟିଏ ମୋତେ ବିବେକ ବାବୁକୁ ଦେଖିବାକୁ ସୁଯୋଗ ଦିଅନ୍ତୁ, ପ୍ଲିଜ୍।
ପ୍ରିୟା, ତା ହାତ ଛାଡ଼।
ସରି ମମି। ଦିଅର ବାବୁଙ୍କୁ ଦେଖା କରିବା ପାଇଁ ସୁନୟନାକୁ କେହି ବି ଅଟକେଇ ପାରିବେନି, ଏମିତିକି ଆପଣ ବି ନୁହନ୍ତି ମମି। କାହିଁକି ନା ସୁନୟନା ଏବେ ବି ଦିଅର ବାବୁଙ୍କର ସ୍ତ୍ରୀ।
ଆଉ ସୁନୟନା ହିଁ ଦିଅର ବାବୁଙ୍କୁ ଏଠି ହସ୍ପିଟାଲରେ ଆଣି ଆଡମିଟ୍ କରି ତାଙ୍କର ଜୀବନ ବଞ୍ଚେଇଛି। ଆଜି ଯଦି ସୁନୟନା ନଥାନ୍ତା, ତାହେଲେ ଦିଅର ବାବୁଙ୍କର କ'ଣ ଯେ ହେଇଥାନ୍ତା।
ପ୍ରିୟା, ତୁ ମୋ ମୁହଁରେ ଜବାବ ଦଉଛୁ?
ଜବାବ ଦଉନି, ଗୋଟେ ସ୍ତ୍ରୀର ଅଧିକାରକୁ ନ୍ୟାୟ ଦଉଛି।
ବୁଲବୁଲ ଦେବୀ, ତମେ ସୁନୟନାର ହାତ ଛାଡ଼ ଆଉ ତାକୁ ବିବେକ ପାଖକୁ ଯିବାକୁ ଦିଅ।
ଚୌଧୁରୀ ବାବୁ, ତମେ ଏ କଥା କହୁଛ?
ହଁ, ମୁଁ ଏ କଥା କହୁଛି। ଆରେ, ବିବେକକୁ ଦେଖା କରିବା ପାଇଁ ସୁନୟନାର ପୁରା ଅଧିକାର ଅଛି। ଛାଡ଼, ଛାଡ଼ ତା ହାତ। ଚାଲ, ମୁଁ ତୋତେ ବିବେକ ପାଖକୁ ନେଇକି ଯିବି।
ନାଇଁ ଚୌଧୁରୀ ବାବୁ, ବିବେକ ଉପରେ ସୁନୟନାର କୌଣସି ଅଧିକାର ନାହିଁ। ସେଥିପାଇଁ ସିଏ ବିବେକକୁ ଦେଖା କରିପାରିବନି।
ବୁଲବୁଲ ଦେବୀ, ତମେ ଭୁଲି ଯାଅନି ଯେ ସୁନୟନା ଏବେ ବି ବିବେକର ସ୍ତ୍ରୀ ଆଉ ଏ ଚୌଧୁରୀ ପରିବାରର ବୋହୂ।
ବାহ ବାହ ଚୌଧୁରୀ ବାବୁ, ତାହେଲେ ସୁଗନ୍ଧା କିଏ? ତମେ କ'ଣ ଚାହୁଁଛ? ତମ ଭଳି ତମ ପୁଅ ବି ଘରେ ଦିଟା ସ୍ତ୍ରୀ ରଖୁ?
ବୁଲବୁଲ ଦେବୀ,